ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କୁର୍ମାକୋଟଠାରେ ଥିବା ବାପୁଜୀ ହାଇସ୍କୁଲରେ ଆଜି ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀ ଛତ୍ରପତି ସାହୁ, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଚିତ୍ତରଞ୍ଜନ ପଟ୍ଟନାୟକ, ବ୍ଲକ ମଙ୍ଗଳ ଅଧିକାରୀ ଜଗମୋହନ ମାଝୀ, ସାଂସଦ ପ୍ରତିନିଧି ସନ୍ତୋଷ ପାତ୍ର, ବିଧାୟକ ପ୍ରତିନିଧି ଧରଣୀଧର ସିଂ, ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଆନନ୍ଦ ଭତ୍ରା, ବିଦ୍ୟାଳୟର ଆଲୁମିନି ସଭାପତି ଅଖିଳ ଭତ୍ରା, ବରିଷ୍ଠ ଆଲୁମିନି ହାନେଶ ପାତ୍ର ବାଗ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତୁଳାରାମ କର୍କରା ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ସାହୁ ନିଜର ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ କେବଳ ଶିକ୍ଷା ଦ୍ୱାରା ଚାକିରିର ଲକ୍ଷ୍ୟ ନ ରଖି ଜଣେ ଜଣେ ଉତ୍ତମ ବ୍ୟକ୍ତିତ୍ୱ ସହ ଉତ୍ତମ ବୃତ୍ତିଧାରୀ ହୋଇ ଆତ୍ମନିର୍ଭରଶୀଳ ହେବାକୁ ପ୍ରକାଶ କରିଥିଲେ। ମଙ୍ଗଳ ଅଧିକାରୀ ଶ୍ରୀ ମାଝୀ ଦେଶର 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଲୁକାୟିତ ପ୍ରତିଭାକୁ ବାହାରେ ପ୍ରସ୍ଫୁଟିତ କରିବାକୁ ଏହାର ଲକ୍ଷ୍ୟ ରଖି ସରକାର ଏଭଳି କାର୍ଯ୍ୟକ୍ରମ ସବୁ ରଖୁଛନ୍ତି। ଏହାକୁ ସାଫଲ୍ୟ କରିବା ଦିଗରେ ଅଭିଭାବକମାନଙ୍କ ଏଥିରେ ପୂର୍ଣ୍ଣ ସହଯୋଗ ଦରକାର ବୋଲି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକାଂକ୍ଷା ମେଳା, ଜିଜ୍ଞାସା, ସାହିତ୍ୟ ସୃଜନୀ, ଦୋକାନ ଯାତ୍ରା, ପିଏମ୍ସି ବିଜନେସ୍ ସମିଟ୍, ଆକାଂକ୍ଷୀ ଛାତ୍ର ପରିଷଦ ଟ୍ୟାଲେଣ୍ଟ ଗ୍ୟାଲେରୀ, କୌଶଳୀ କ୍ରୀଡ଼ାଙ୍ଗନ, ବିଭିନ୍ନ ଷ୍ଟଲ୍ ମାଧ୍ୟମରେ ନିଜ ନିଜର କଳା କୌଶଳ ପ୍ରଦର୍ଶନୀ ପରିଦର୍ଶକମାନଙ୍କ ମନଲାଖି ହୋଇଥିଲା। ଏହି ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟକ୍ରମ ସହ ଉଦ୍ଘାଟନୀ ଉତ୍ସବ ପାଳନ କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।